ଦେଶରେ ପିଏଫଆଇ ନେତାଙ୍କ ବିରୋଧରେ ବଡ଼ ଆକ୍ସନ। କେରଳ, ତେଲେଙ୍ଗାନା, ଆନ୍ଧ୍ର ସମେତ 13ଟି ରାଜ୍ୟରେ ଏନ୍ଆଇଏ ଓ ଇଡିର ମିଳିତ ଚଢ଼ାଉ। 100ରୁ ଅଧିକ ପିଏଫଆଇ ସଦସ୍ୟ ଗିରଫ। ଦିଲ୍ଲୀ ଅଫିସ ସିଲ୍। ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଉଥିବା ଅଭିଯୋଗ। ଏଣିକି ଓଡ଼ିଆ ଭାଷାରେ ହେବ ଓଏସ୍ ପରୀକ୍ଷା। ପ୍ରିଲିମ୍, ମେନ୍ ଏବଂ ଇଣ୍ଟରଭ୍ୟୁ ହେବ ଓଡ଼ିଆରେ। ପ୍ରଶ୍ନ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ରହିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓପିଏସ୍ସିକୁ ଏନେଇ ଚିଠି। ରାଷ୍ଟ୍ରପତି ପୁତିନଙ୍କ ପରମାଣୁ ଧମକ ପରେ ସବୁଠି ତୀବ୍ର ପ୍ରତିକ୍ରିୟା। ସୈନ୍ୟ ଏକତ୍ର ପାଇଁ ଆଦେଶ ଦେବାରୁ ରୁଷିଆରେ ମଧ୍ୟ ଜୋରଦାର ପ୍ରତିବାଦ। 500ରୁ ଉର୍ଦ୍ଧ୍ୱ ବିକ୍ଷୋଭକାରୀ ଅଟକ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 20ରୁ ଅଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଇରାନରେ ହିଜାବ ବିରୋଧରେ ପ୍ରଦର୍ଶନ ଜୋରଦାର। ରାଜରାସ୍ତାକୁ ଓହ୍ଲାଇଲେ ଶହ ଶହ ମହିଳା। ଇଣ୍ଟରନେଟ୍ ଉପରେ ରୋକ ଲଗାଇଲା ପ୍ରଶାସନ, ତଥାପି ଉଗ୍ର ହେଉଛି ବିକ୍ଷୋଭ। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ବଡ଼ ଧରଣର ଭୂସ୍ଖଳନ। ତରସାଲି ନିକଟ ଜାତୀୟ ରାଜପଥ ଉପରେ ଧସିଲା ପାହାଡ଼ର ମାଟି ଅତଡ଼ା। ରାସ୍ତା ବନ୍ଦ, ଗାଡ଼ି ଚଳାଚଳ ଠପ୍। କୌଣସି ଜୀବନହାନିର ସୂଚନା ନାହିଁ। ଏବଂ ପଞ୍ଚଭୂତରେ ବିଲୀନ ହେଲେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ। ଦିଲ୍ଲୀର ଦ୍ୱାରିକାରୁ ଅନ୍ତିମ ଶୋଭାଯାତ୍ରା। ନିଗମବୋଧ ଘାଟରେ ହେଲା ଶେଷକୃତ୍ୟ।